ମୁଁ ଯେତେ ଜାଣିଛି, ଯେବେ ଓଡ଼ିଶାର ଲୋକମାନେ ବାହାରକୁ ବାହାରନ୍ତି, ବହୁତ ପ୍ରୋବ୍ଲେମ୍ ହୁଏ ତାଙ୍କୁ ପ୍ରଥମ ମାସ, because ମୋତେ ହେଇଥିଲା କୋଟାରେ। ଆମ ଖାନାରେ କ'ଣ କି ଆମେ ମସଲା କାଫି ଡିଫରେଣ୍ଟ ରହେ ଆମର, ବହୁତ ଆମେ ହେଲ୍ଦି ଖାନା ଖାଉ। ବଟ୍ ନର୍ଥ ଇଣ୍ଡିଆକୁ ଯିବେ, ସମସ୍ତେ ପୁରା ଲାଲ ମିର୍ଚା ହେଲା ତ ପକଉଥିବେ, ଖାଇବେ। ତ ଓଡ଼ିଆ ଲୋକଙ୍କୁ ପ୍ରୋବ୍ଲେମ୍ କାଫି ହୁଏ, because ଆମେ ଟିକେ ଫ୍ରାଜାଇଲ୍ କାଇଣ୍ଡ ଅଫ୍ ଫୁଡ୍ ଖାଉ, ଯୋଉଟା ଭଲ ଫୁଡ୍, 100% ଭଲ ଫୁଡ୍। ବଟ୍ ବାହାରେ ଆପଣ ସେଇଟା ଏକ୍ସପେକ୍ଟ କରିପାରିବେନି କି ସମସ୍ତେ ସେଇଟା ଖାଇବେ। ସୋ ଯଦି ଆପଣ ଇଣ୍ଟରନ୍ୟାସନାଲ ଏନଭାରମେଣ୍ଟରେ ରହି ଜାଣିଲେ, ଆପଣ ଇଣ୍ଡିଆରେ କ'ଣ, ଦୁନିଆରେ କୋଉଠି ବି ଗଲେ ଆପଣ ସେଟଲ୍ ହେଇପାରିବେ easily, just because you are used to the environment.
Right, ମାନେ ଆପଣଙ୍କୁ ମାନେ ଅନକମ୍ଫର୍ଟେବଲ ଜୋନ୍ ଗୋଟେ ଗଲା ପରେ ଏଠି ଆପଣ ବହୁତ ଜାଗାରେ କମ୍ପ୍ରମାଇଜ କରିବା ପାଇଁ ପଡ଼େ। ଏଠି ଆସିଲେ ଦରକାର ପଡ଼ିବ ବି ଆପଣଙ୍କ ପାଖରେ ଚାଲିବାକୁ ବହୁତ ପଡ଼ିବ, ଯୋଉଟା ଇଣ୍ଡିଆରେ ଯୋଉଟା ନୁହେଁ। ଇଣ୍ଡିଆରେ ଆପଣ ବାଇକ୍ ଧରି ଟୁଙ୍ଗ ସୁସ୍।
ଅଟୋ ରିକ୍ସା ନେଇଗଲେ।
ଅଟୋ ରିକ୍ସା। ଆଜିକାଲି ଲୋକ ତ ସମସ୍ତେ ବାଇକ୍ ଧରିକି ସାପ କରିକି ଲୋକ ଯାଉଥିବେ।
ଏଇଠି ମାନେ ଆଭରେଜରେ ଗୋଟେ ଷ୍ଟୁଡେଣ୍ଟ ଯଦି ୟୁନିଭର୍ସିଟି ଯାଉଛି ଆସୁଛି, ଗୋଟେ ଦିନରେ ସେ 6 କିଲୋମିଟର ଚାଲି। ଏମିତି ନାଇଁ କି ଏଟା ଜଣା ପଡେ ବହୁତ ଅଧିକ ଚାଲିଛି।
କାରଣ ଷ୍ଟ୍ରିଟଟା ହିଁ ସେଇଭଳିଆ। ଆପଣ ମାନେ ମଜା ଲାଗିବ ଚାଲିବା।
ବସ୍ରୁ ଆସିଲେ, ତାପରେ ଭାବିବେ କି ଆରେ ସାଙ୍ଗମାନେ ଅଛନ୍ତି, ଏତେ ଭଲ ଷ୍ଟ୍ରିଟ୍ ବନିଛି, ତ 2 କିଲୋମିଟର ଚାଲିଦେବା, କ'ଣ ଅଛି, ସେଇଠି କଫି ଭଲ ମିଳେ, କ'ଣ କହିବା, ବସ୍ ନେଲେ ଚାଲିକି ଯାଅ।
ରାଇଟ୍ ରାଇଟ୍ ରାଇଟ୍
ସୋ ଏଇଠି ଲୋକ ବହୁତ ଜ୍ୟାଦା ଫିଟ୍ ରହନ୍ତି, that's the reason, because ମୁଁ ବି ଆଭରେଜରେ 6ରୁ 7 କିଲୋମିଟର ଚାଲିନି। ମୁଁ ହାଇଏଷ୍ଟ 30 କିଲୋମିଟର୍ସ ମୁଁ ଚାଲିଛି ଯେବେ ବୁଲି ଯାଇଥିଲି ମୁଁ। 6-7 କିଲୋମିଟର୍ସ ଆପଣ ଚାଲିବେ। ଇଣ୍ଡିଆ ଗଲେ ମୁଁ କ'ଣ ହୁଏ, ବହୁତ ଘରେ ବସିଲି, ସ୍କୁଟି ରହିଲା କି ବାଇକ୍ ରହିଲା, ସେଟା ନେଇକି ଆପଣ ଗଲେ ମାର୍କେଟ, ସେଇଟା ମାନେ ଚାଲିବାଟା ଜିରୋ।